ସୀମାରେ ରାତିରେ ଶାନ୍ତି। ଅସ୍ତ୍ର ବିରତି ପରେ ଆଉ ଆକାଶରେ ଉଡୁନି ଡ୍ରୋନ୍, ଶୁଭୁନି ଗୁଳି ଗର୍ଜନ, ସ୍ବାଭାବିକ ଜନଜୀବନ। ଆଜି ମେ 15 ତାରିଖ, କିନ୍ତୁ ଆପଣ ଟିକେ ପଛକୁ ଫେରିଯାଆନ୍ତୁ, ମାନେ ଗତ ଗୁରୁବାର କଥା ମନେ ପକାନ୍ତୁ, ଯେତେବେଳେ ସାରା ଭାରତରେ ଯୁଦ୍ଧକୁ ନେଇ ଗରମ ରହିଥିଲା ମାହୋଲ। ସୀମାରେ ଥିଲା ଭୟ ଆତଙ୍କର ରାତି। ପହଲଗାମ ବଦଲା ନେବାକୁ ଭାରତ ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ ଶକ୍ତ ପ୍ରହାର ହୋଇଥିଲା। ଆକାଶରୁ ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦିଆଯାଇଥିଲା, ଯାହାପରେ ବିଳିବିଳାଇ ହୋଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ରାଗରେ ନିରୀହ ଲୋକଙ୍କୁ ଗୁଳିମାଡ଼ କରିଥିଲା। ସଞ୍ଜ ନଇଲେ ସକ୍ରିୟ ହେଉଥିଲା ସୈତାନ ପାକିସ୍ତାନ। ଗତ ଗୁରୁବାର ଦିନ ତ ଯୁଦ୍ଧକୁ ନେଇ ଛକା ପଞ୍ଝା ଚାଲିଥିଲା, ହେଲେ ରାତି ହେଲା ବେଳକୁ ପାକିସ୍ତାନ ପଟୁ ଆସିଥିଲା ଶହ ଶହ ଡ୍ରୋନ୍, ଫୁଟିଥିଲା ଗୁଳି। ଭୟ ଆତଙ୍କରେ ଥିଲେ ଜାମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ ଭଳି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ। ଭାରତ ଆତଙ୍କୀଙ୍କୁ ନିପାତ କରିଥିଲା, ହେଲେ ପାକିସ୍ତାନ ସାଧାରଣ ନାଗରିକଙ୍କୁ ମାରିଥିଲା। ଯଦିଓ ଭାରତ ପାକିସ୍ତାନର ସବୁ ମିସାଇଲ ଏବଂ ଡ୍ରୋନକୁ ନଷ୍ଟ କରିଥିଲା, ହେଲେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ବ୍ଲାକଆଉଟ୍ କରାଯାଇଥିଲା ଆଉ ସମସ୍ତଙ୍କୁ ଘରେ ରହିବାକୁ କୁହାଯାଉଥିଲା। ଲଗାତାର 3 ଦିନ ଧରି ଯୁଦ୍ଧ ଭଳି ପରିସ୍ଥିତି ଭିତରେ ଲୋକେ ଜୀବନ ବିତାଇବା ସହ ସେମାନଙ୍କ ଜନଜୀବନ ଠପ୍ ହୋଇଯାଇଥିଲା। ହେଲେ ଗତ 10 ତାରିଖରେ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା ପରେ ସୀମାରେ ଫେରିଛି ଶାନ୍ତି। ଡିଜିଏମ୍ଓ ସ୍ତରୀୟ ବୈଠକରେ ଗୋଟେ ବି ଗୁଳି ନ ଫୁଟିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା ତାହା କାୟମ ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ରାତି ହେଲେ ନା ଗୁଳି ଫୁଟୁଛି ନା ଡ୍ରୋନ୍ ଉଡୁଛି। ଆଜିକୁ 5 ଦିନ ହେବ ରାତିରେ ଶାନ୍ତି ଫେରିଛି, ନା ଭୟର ଆଶଙ୍କା, ସବୁକିଛି ଠିକ୍ଠାକ୍, ସବୁକିଛି ସ୍ୱାଭାବିକ। ଖାଲି ଜାମ୍ମୁ, ପଞ୍ଜାବ, ରାଜସ୍ଥାନର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବି ଖୋଲାଯାଇଛି। ରାସ୍ତାରେ ଗଡ଼ିଛି ଗାଡ଼ି ମଟର, ଲୋକେ ଭ୍ରମଣ ପାଇଁ ବି ବାହାରିଛନ୍ତି, ପୁଣି ପର୍ଯ୍ୟଟକ ବୁଲାବୁଲି ପାଇଁ ବାହାରିଛନ୍ତି। ଟ୍ରେନ୍, ବିମାନ ଚଳାଚଳ ସବୁ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିଛି। Bureau report, news alert 24x7।